ଅନ୍ୟ ଉପରେ ବୋମା ଫୋପାଡ଼ିବା ଯୋଜନା ପଡ଼ିଲା ମହଙ୍ଗା। ଅନ୍ୟ ଉପରେ ବୋମା ଫୋପାଡ଼ିବାକୁ ଗଲାବେଳେ ଘଟିଛି ଦୁର୍ଘଟଣା। ଏଭଳି କିଛି ଘଟଣା ଏବେ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚନ୍ଦନ ଭୋଇ ନାମକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିଜ ସହ ବୋମା ନେଇ ଯାଉଥିଲେ। ତେବେ ରେବତୀମଣ ଛକରେ ଆକ୍ସିସ୍ ଭାବେ ଆକସ୍ମିକ ଭାବେ ଫାଟି ଯାଇଥିବାରୁ ଗୁରୁତର ଆହତ ହୋଇଛନ୍ତି ଚନ୍ଦନ। ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁରା ଅପଡେଟ୍ କ'ଣ, ଘଟଣା କ'ଣ, ପୁରା ଜାଣିବାକୁ ଚାହେଁ ଆପଣଙ୍କଠାରୁ।
ରଶ୍ମିରଞ୍ଜନ, ପୁରୀ ସଦର ଥାନା ରେବତୀ ରମଣରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ରେବତୀ ରମଣ ଅଞ୍ଚଳର ଯୋଉ ଦୁଇଟି ଗୋଷ୍ଠୀ ରହିଛି, ସେ ଗୋଷ୍ଠୀ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇକରି ଆଜି ସେଇ କନ୍ଦଳ ମୀମାଂସା ହେବାକୁ ଥିଲା, କିନ୍ତୁ ମୀମାଂସା ପରିବର୍ତ୍ତେ ବୋମା ଫୁଟିଲା ଏବଂ ବୋମାରେ ଆହତ ହୋଇଥିଲେ ଚନ୍ଦନ ଭୋଇ ଏବଂ ଚନ୍ଦନ ଭୋଇଙ୍କର ଦୁଇ ଗୋଡ ଏବଂ ଦୁଇ ହାତ ଏବଂ ଶରୀରରେ ଗୁରୁତର ଆଘାତ ଲାଗିଛି ଏବଂ ରକ୍ତସ୍ରାବ ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି। ଚନ୍ଦନ ଭୋଇଙ୍କ ପରିବାର ତରଫରୁ ଅଭିଯୋଗ କରାଯାଉଛି ଯେ ତାଙ୍କୁ ଡାକି ନେଇକରି ତାଙ୍କ ଉପରେ ଅପର ଗୋଷ୍ଠୀ ବୋମା ମାଡ଼ କରିଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସର ସୂଚନା ରହୁଛି ଯେ ଯେହେତୁ ଚନ୍ଦନ ନାଁରେ ମଧ୍ୟ ଅନେକ ଗୁଡିଏ ମାମଲା ରହିଛି ଏବଂ ଚନ୍ଦନ ଦାଦା ବଟି ଏବଂ ଅନ୍ୟାନ୍ୟ ଅନେକ ଗୁଡିଏ କାଣ୍ଡରେ ମଧ୍ୟ ସମ୍ପୃକ୍ତ ରହିଛି ଏବଂ ଏଇ ଯୋଉ ଦୁଇ ଗୋଷ୍ଠୀ ଭିତରେ ଅନେକ ସମୟରେ ଗଣ୍ଡଗୋଳ ଲାଗିଥାଏ ଏବଂ ଗଣ୍ଡଗୋଳକୁ ନେଇକରି ମଧ୍ୟ ଅନେକ ସମୟରେ ତାଙ୍କ ଭିତରେ ବୋମା ମାଡ଼ ମଧ୍ୟ ଘଟିଛି ପୂର୍ବରୁ। ଏବଂ ଗତକାଲି ଯୋଉ ଘଟଣା ଘଟିଛି ତାହାର ମୀମାଂସା ହେବାକୁ ଯାଉଥିବା ସମୟରେ ଚନ୍ଦନ ନିଜେ ହିଁ ବୋମା ନେଇକି ଯାଉଥିଲା ଏବଂ ବୋମା ଫୁଟି ଯାଇଥିଲା, ଯାହାଫଳରେ ତା ଗୋଡ ଏବଂ ହାତରେ ଗୁରୁତର ଆଘାତ ଲାଗିଥିଲା।
ମଧୁସୂଦନ, ଚନ୍ଦନଙ୍କ ସହିତ କିଛି ସହଯୋଗୀ ଥିଲେ କି ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି କି?
ପୋଲିସ ଏଇ ଘଟଣାରେ ଜଣକୁ ଅଟକ ରଖିଛି, କାଳିଆ ଭୋଇ ନାମକ ଜଣକୁ ଅଟକ ରଖିଛି ଏବଂ କାଳିଆ ତାର ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି। ତାଙ୍କର ଯୋଉ 4 ଜଣ ଏବଂ ଚନ୍ଦନଙ୍କ ଭିତରେ ଯୋଉ ପୂର୍ବରୁ ଗଣ୍ଡଗୋଳ ଲାଗିଥିଲା, ସେ ଆଉ 3 ଜଣଙ୍କୁ ପୋଲିସ ଖୋଜିବା ପାଇଁ ମଧ୍ୟ ଗୋଟେ ଟିମ୍, ସଦର ଥାନାର ଗୋଟେ ଟିମ୍ ରେବତୀ ରମଣ ଏବଂ ଅନ୍ୟାନ୍ୟ ପାଖାପାଖି ଅଞ୍ଚଳ ଉପରେ ଚଢାଉ ଜାରି ରଖିଛି ଏବଂ ପୁରୀ ଡାକ୍ତରଖାନାରେ ତାକୁ ପ୍ରାଥମିକ ଚିକିତ୍ସା ଦେବା ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସଦର ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆମେ କହିପାରିବା ପୁରୀ ସହର ଏବେ ଗୋଟେ ଆତଙ୍କରାଜ ସୃଷ୍ଟି ହେଇଛି। ଏବେ କ୍ରିମିନାଲ ମାନଙ୍କର ସହର ହେଇଯାଇଛି, ଧାର୍ମିକ ସହର ଅପରାଧର ସହର ହେଇଯାଇଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ରଶ୍ମିରଞ୍ଜନ, ପୂର୍ବରୁ ସୂଚନା ରହିଛି ଯୋଉ ପାରା ନାମକ ଯୋଉ ଯୁବକକୁ ଗୁଳିମାଡ଼ ହେଲା, ସେଥିରେ ତାର ମୃତ୍ୟୁ ଘଟିଲା। ଏପର୍ଯ୍ୟନ୍ତ ପାରାକୁ ଗୁଳିମାଡ଼ କରିଥିବା ଯୋଉ 2 ଜଣ ଅଭିଯୁକ୍ତ ତାଙ୍କୁ ମଧ୍ୟ ଧରିବାରେ ପୁରୀ ପୋଲିସ ସମର୍ଥ ହୋଇନାହିଁ। ଏପଟେ ସଦର ଥାନାରେ ମଧ୍ୟ ଦେଖନ୍ତୁ ବୋମା ମାଡ଼ ଏବଂ ବୋମା ମାଡ଼ର ଗୋଟେ ଆତଙ୍କ ସୃଷ୍ଟି ହେଇଯାଇଛି ରେବତୀ ରମଣ ଅଞ୍ଚଳରେ। କାରଣ ସେଇ ଯୋଉ ପୁରୀ ଯୋଉ ବ୍ରହ୍ମଗିରି ରାସ୍ତାରେ ଏହି ରେବତୀ ରମଣ ଅଞ୍ଚଳ ଏବଂ ସେଠାରେ ମଧ୍ୟ ଅନେକ ସମୟରେ ଦାଦାବଟି ଏବଂ ଛିନତାଇ, ରାହାଜାନୀ ଏସବୁ ଘଟଣା ବାରମ୍ବାର ଘଟିଥାଏ ଏବଂ ଏଇ ଯୋଉ ଦୁଇ ଗୋଷ୍ଠୀ ସବୁବେଳେ ସେ ଅଞ୍ଚଳରେ ରାହାଜାନୀ ଆଦି କରିଥାନ୍ତି ଏବଂ ତାଙ୍କର ଭିତରେ ପୂର୍ବ ଶତ୍ରୁତାକୁ ନେଇକରି ଏଭଳି ଘଟଣା ଘଟିଛି। ପୁରୀ ପୋଲିସ ଏବେ ତତ୍ପର ହୋଇପଡିଛି ବୋଲି କହୁଥିବା ବେଳେ କିନ୍ତୁ ଏଭଳି ଯୋଉ ଘଟଣା ବାରମ୍ବାର ଘଟୁଛି, ନିଶ୍ଚିତ ପକ୍ଷରେ ଏହା ଏକ ଗୋଟେ ଆତଙ୍କ ସୃଷ୍ଟି କରିଛି।
ବିଲକୁଲ, ଅନ୍ୟ ଉପରେ ବୋମା ଫୋପାଡ଼ିବା ପଡ଼ିଲା ମହଙ୍ଗା ଏବଂ ନିଜ ଉପରେ ବୋମା ଫୁଟିଯିବାରୁ ଏଭଳି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।